ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜିଠାରୁ ବନ୍ଦ ହେଲା କେଦାରନାଥ। ଉକ୍ତ ଅଞ୍ଚଳରେ ଶୀତ ଦିନରେ ଅଧିକ ତୁଷାରପାତ ଯୋଗୁଁ ପ୍ରତିବର୍ଷ ଦୀପାବଳି ପରଦିନ ବନ୍ଦ କରାଯାଇଥାଏ କେଦାରନାଥ ମନ୍ଦିର। ତା ସହିତ ଗର୍ଭଗୃହରେ ଜ୍ୟୋତିର୍ଲିଙ୍ଗଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇ ମନ୍ଦିର ବନ୍ଦ କରାଯାଇଥାଏ। ଭକ୍ତମାନଙ୍କ ବିଶ୍ୱାସ ରହିଛି, 6 ମାସ ପରେ ମନ୍ଦିର ଖୋଲା ହେବା ପର୍ଯ୍ୟନ୍ତ ଏହି ଯଜ୍ଞଦୀପ ପ୍ରଜ୍ୱଳିତ ଥାଏ। ସାଧାରଣତଃ ଅକ୍ଷୟ ତୃତୀୟା ଦିନ ମନ୍ଦିର ଖୋଲାଯାଇଥାଏ। କେଦାରନାଥ ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାର ଗଡ଼ୱାଲ ଅଞ୍ଚଳରେ ସମୁଦ୍ର ପତ୍ତନ ଠାରୁ ପ୍ରାୟ 3581 ମିଟର ଉଚ୍ଚ କେଦାର ଉପତ୍ୟକାରେ ପବିତ୍ର ମନ୍ଦାକିନୀ ନଦୀ ତଟରେ ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କ ମନ୍ଦିର ଅବସ୍ଥିତ। ଭଗବାନ ଶିବ ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ ରୂପେ ହିମାଳୟ କୋଳରେ ବିରାଜମାନ ହୋଇଛନ୍ତି। ଏହି ମନ୍ଦିର ଭିତରେ ଶିବଲିଙ୍ଗ ଏକ ବିରାଟ ଗର୍ତ୍ତ ମଧ୍ୟରୁ ଉପରକୁ ଉଠିଥିବା ଏକ ମହିଷୀର ପୃଷ୍ଠଭାଗ ସଦୃଶ ଦୃଶ୍ୟମାନ ହୁଅନ୍ତି। କେଦାରନାଥ ଉତ୍ତରାଖଣ୍ଡ ରାଜ୍ୟର ପ୍ରମୁଖ ସହର ତଥା ଏକ ଧାର୍ମିକ ଯାତ୍ରାଧାମ। ଏହା ପ୍ରମୁଖ ଚାରି ଧାମ ମଧ୍ୟରୁ ଗୋଟିଏ ଧାମ। ଏଠାକୁ ପହଞ୍ଚିବାକୁ କୌଣସି ସଡ଼କ ସୁବିଧା କିମ୍ବା ରେଳ ରାସ୍ତା ନାହିଁ। 14 କିଲୋମିଟର ଦୁର୍ଗମ ରାସ୍ତା ଚାଲିବାକୁ ପଡ଼ିଥାଏ। ଶୀତ 6 ମାସ ଏହି ମନ୍ଦିର ବନ୍ଦ ରୁହେ ଓ ଭଗବାନ ଶିବଙ୍କୁ କେଦାରନାଥ ଉଖି ମଠରେ ପୂଜା କରାଯାଇଥାଏ। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଭଗବାନଙ୍କୁ ଉଖି ମଠରୁ କେଦାରନାଥ ଅଣାଯାଇଥାଏ। ସେହିଦିନ କେଦାରନାଥ ମନ୍ଦିର ଖୋଲା। ଗ୍ରୀଷ୍ମ 6 ମାସ ଭଗବାନ ସେଠାରେ ପୂଜା ପାଇଥାନ୍ତି। ଉଖି ମଠ ରୁଦ୍ରପ୍ରୟାଗରୁ 41 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଆଜି କେଦାରନାଥଙ୍କର ମନ୍ଦିର ବନ୍ଦ କରାଯାଇଛି। Bureau report, Kalinga focus.